ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ମୁଁ କିଛି ଜଣେଇବାକୁ ଚାହୁଁଛି। ଆଗକୁ ଆସୁଛି ରଜ, ସେଇଥିପାଇଁ ସମସ୍ତଙ୍କୁ ହାପି ରଜ। ଏଇ ରଜ ଉପଲକ୍ଷେ ଆସନ୍ତୁ ନୂଆ ନୂଆ କିଛି ଦେଖିବା। କ'ଣ ଦେଖିବା? ଆପଣମାନଙ୍କ ପ୍ରିୟ ହେମନ୍ତ ଭାଇ, ସେ କିଛି ରଜ ବିଷୟରେ କହିବେ ଆଉ କିଛି ଦେଖେଇବେ। କ'ଣ କରୁଛନ୍ତି ଦେଖନ୍ତୁ। କୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଗକୁ ରଜ ଆସୁଛି। ଆଜି ହେଲା 12 ତାରିଖ, ରାତି ପାଇଲେ ହେବ 13 ତାରିଖ ସଜବାଜ, 14 ତାରିଖ ଦିନ ରଜ। ତେଣୁ ରଜ ଆଗକୁ ଆସୁଛି। ଏଇ ରଜ ଉପଲକ୍ଷେ ଘରକୁ କୁଣିଆ ମୈତ୍ର, ପୁଅ, ବୋହୂ, ଝିଅ ସମସ୍ତେ ଆସିବେ। ବଡ଼ ଧରଣର ଗୋଟେ ଗହଳି ହେବ, ଖାଇବା ପିଇବା ଗୋଟେ ମସ୍ତି ହେବ। ମଟନ୍ ହେବ, ଚିକେନ୍ ହେବ, ମାଛ ହେବ, ଯିଏ ଯାହା ପାଇବ ଖାଇବ। 10-15 ଜଣ ପରିବାର ଆଜି ଏକାଠି ହେବେ। ସେଇଥିପାଇଁ ଆଜି ପୁଅଙ୍କର ଅର୍ଡ଼ର ହେଲା, ତମେ ଗୋଟେ କାମ, ବାବା ଗୋଟେ କାମ କର, ସଉଦାଟା ନେଇ ଆସ। ରଜ ଉପଲକ୍ଷେ ସବୁ ସଉଦା ପତ୍ର ନେଇ ଆସ, ଖାଇବା ପିଇବା ହେବ। ଏ 500 300 ନୁହେଁ, ଏକାଥରେ ସଉଦା। ତେଣୁ ସଉଦାଟା ଆମର ଆଜି ଆସିଲା ଚାନ୍ଦଳ ବଜାରରୁ। ଚାନ୍ଦଳ ଯାଇଥିଲା ସାନ ପୁଅ ଅଜୟ ଯାଇଥିଲେ, ଚାନ୍ଦଳରୁ ସଉଦା ସବୁ ମାର୍କେଟିଂ କରାଯାଇଛି। ରଜ ପାଇଁ ସବୁ କ'ଣ ଆସିଛି ସେଇ ଜିନିଷ ମୁଁ ଦେଖେଇବି, ସଉଦା ପତ୍ର।
Follow me.
Follow me. ଆସିଗଲା, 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 ରଜ ସଉଦା ଆସିଗଲା, ଆସିଗଲା ରଜ ସଉଦା।
ରଜ ସଉଦା ବର୍ତ୍ତମାନ ଆସିଯାଇଛି।
ହଁ।
ଦେଖନ୍ତୁ ଆମର କ'ଣ କ'ଣ ସବୁ ଆସିଛି। ଏଇ ଦେଖନ୍ତୁ ରଜ ସଉଦା ସବୁ। ଏଇଟା କ'ଣ ଅଛି?
ଏଟା ହେଲା ଅଟା।
ଅଟା। ଇଏ କେଉଁ କମ୍ପାନୀ ଅଟା?
ଏ ଅଟା କମ୍ପାନୀ କ'ଣ ଜାଣିପାରୁନି।
କମ୍ପାନୀ କ'ଣ ଜାଣିନାହାନ୍ତି, ହାତ ମାରୁଛନ୍ତି।
ଏ 5, 10, 15, 15 କିଲୋ ଅଟା ହେଇଛି।
15 କିଲୋ ଅଟା ଆସିଛି ବର୍ତ୍ତମାନ।
ଅଟା ହେଲା 15 କିଲୋ। ଏଇ ଦେଖନ୍ତୁ ଅଟା। ଏଇଟା କ'ଣ କହିଲେ?
ଏଇଟା କ'ଣ ଅଛି?
ସିମେଇ। ସିମେଇ।
ତମର ରଜରେ ସିମେଇ ଖାଇବେ?
ହଁ, ରଜରେ ସିମେଇ ହବ, ସିମେଇ ବି ଖାଇବେ।
ଆଚ୍ଛା।
ତା ପାଖକୁ ଅଛି ଏପି ନା କ'ଣ?
ଇପି, ଇପି।
ନା, ଏପି।
ଏଇଟା ୟୁପି।
ହଁ।
ତାପରେ?
ଏଇଟା ହେଲା ଚିନି, 5 କିଲୋ।
ଚିନି? ଏତେ ଚିନି କିଏ ଖାଇବ ତମର?
ସବୁ ମୁଁ ଗୋଳିକି ପିଇବି।
ତମେ ଗୋଳିକି ପିଇବ ନା? ଚା ଦିନକୁ 3 ଟାଇମ୍, ସେଇଥିପାଇଁ ଚିନି ଆସିଛି। ଏଇଟା ହେଉଛି ତାଙ୍କ ସଉଦା। ହଁ।
ବାସ୍। ଏଇଟା ହେଲା ସୋୟାବିନ ବଡ଼ି।
ସୋୟାବିନ ବଡ଼ିକି ମୁଁ ପସନ୍ଦ କରେନି, ଭଲ ପାଏନି। ପସନ୍ଦ କରେନି କ'ଣ, ଭଲ ପାଏନି।
ଆସିଛି ଆଉ।
କିନ୍ତୁ ଭିଟାମିନ୍ ଅଛି, ମୁଁ ନ ଖାଇଲେ କ'ଣ ଆଉ କେହି ଖାଇବେନି? ତାପରେ ହରଡ଼ ଜାଇ।
ନାଇଁ।
ଆଉ?
ଏଟା ସୋଲା ଯାଇ ବୋଧେ।
ନା ବୁଟ ଜାଇ?
ହଁ, ବୁଟ ଯାଇ।
ବୁଟ ଜାଇ।
ଇଏ ହେଲା
ମଧୁରୀ। କ'ଣ ସେଇଟା?
ଫୁଟଣ, ମେଥି, ମେଥି।
ମେଥି ବା ପ୍ୟାକେଟ୍ ହେଇଛି। ଆଉ ମେଥି ସିଏ।
ଇଏ ହେଲା ଜିରା।
ଆଚ୍ଛା। ବାହାଘର ହବନି, ରଜରେ ସବୁ କୁଣିଆ ଆସିବେ।
କୁଣିଆ ଆସିବେ। ଇଏ ହେଲା ହରଡ଼ ଜାଇ।
ହରଡ଼ ଜାଇ।
ହରଡ଼ ଜାଇ।
ତାପରେ?
ଏଇଟା ହେଲା ଶୁଖିଲା ଲଙ୍କା 500 ଆଇଛି।
ଶୁଖିଲା ଲଙ୍କା ଧୂଆଁ ଦିଆହବ କୁଣିଆକୁ?
ଆଉ ମଶା ହଉଛନ୍ତି, ସନ୍ଧ୍ୟାବେଳେ ଧୂଆଁ ଦିଆହବ। ଇଏ ହେଲା କଣ କହିଲେ? ଇଏ ଏଇ ଯୋଉ ଇଏ ଲୁଣ।
କ'ଣ, ଟାଟା ଷ୍ଟିଲ୍?
ହଁ, ଏଇ
ନା ଟାଟା ଲୁଣ? ଓ, ଟାଟା ସଲ୍ଟ।
28 ଟଙ୍କା କିଲୋ।
ଆଚ୍ଛା।
5 କିଲୋ ଆଇଛି।
ଏତେ କୁଣିଆ କ'ଣ ଖାଲି ଲୁଣ ଖାଇବାକୁ ଆସିବେ?
ଲୁଣ ପାଣି କରି ଦିଆହବ, ତା ଭୋକ କଲେ ପୁଣି ଖାଇବାକୁ ଦିଆହବ। ବାସ୍। ଇଏ ହେଲା କଣ କହିଲେ? ମଟର।
ମଟର ତରକାରୀ ହବ।
ହଁ, ମଟର ତରକାରୀ ମୋ ସ୍ତ୍ରୀ ଟିକେ ଭଲ ପାଏ ଖାଇବାକୁ।
ଏଇଟା?
ମଟର।
ସେ ବି ମଟର।
ମଟର।
ସେଟା ସେମିତିଆ ଦେଖାଯାଉଛି ନା ସେ ସୋଲା?
ସେ ସୋଲା ମଟର ଉଠେ। ଇଏ ହେଲା କଣ କହିଲ?
କ'ଣ?
ଗୁଡ଼ ମାନେ।
ଗୁଡ଼ କ'ଣ ପିଠା ହବ କି?
ଗୁଡ଼ ପୋଡ଼ ପିଠା ହବ।
ଆଚ୍ଛା।
ଗୁଡ଼ ଏମିତିଆ କେହି ଖାଇନଥିବେ।
ନାଇଁ, ସମସ୍ତେ ଦେଖିଛନ୍ତି।
ଏଇ,
ସେଇ ଗୋଟା ଖାଇଛି କ'ଣ?
ଫୁଟଣ।
ପଞ୍ଚୁ ଫୁଟଣ।
ପଞ୍ଚୁଆ ଫୁଟଣ। ଏଇଟା ହେଲା
ମଧୁକୁଞ୍ଜ, ମଧୁକୁଞ୍ଜ, ମଧୁକୁଞ୍ଜ।
ମଧୁକୁଞ୍ଜ, ମଧୁକୁଞ୍ଜ ଧୂପକାଠି।
ଧୂପକାଠି।
ମଧୁକୁଞ୍ଜ।
ଏଇଟା ହେଉଛି ମଧୁକୁଞ୍ଜ ଧୂପକାଠି ଆସିଛି ଠାକୁରଙ୍କ ପାଇଁ।
ଏ ହେଲା ଗଛର ବକଳ, ମାନେ ତା ଯୋଉ ଖୋଳପା।
ମସଲା, ମସଲା, କାଠ ମସଲା।
ଡାଲଚିନି କି?
ହଁ।
ଡାଲଚିନି।
ଡାଲଚିନି, କାଠ ମସଲା।
କାଠ ମସଲା କହୁନ, ଡାଲିଚିନି କାହିଁ କହୁଛ?
ଇଏ ହେଲା ପାନ ମଧୁରୀ।
ଆଇଁଷ ଖାଇସାରିଲା ପରେ ପାଟିରେ ଦୁଇଟା ପକେଇବେ।
ହଁ, ଯେମିତି ଆମ ମ୍ୟାଡାମ ବସି ଖାଆନ୍ତି ଆଗ। ଆଚ୍ଛା, ଇଏ ହେଲା ଦିଆସିଲି। ରଜରେ ତିନିଟା ଦିଆସିଲି ଖାଲି ମରା ହବ। ହେଲା।
ହଁ।
ହେଲା।
ତେଜପତ୍ର।
ହେଲା ତେଜପତ୍ର।
ତେଜପତ୍ର ତରକାରୀରେ ପଡ଼ିବ ଆଉ ତ।
ଏଟା ଗରମ ମସଲା ନା?
ଗରମ, ଗୋଟେ ମିଟ୍, ଗୋଟେ ଚିକେନ।
ଗୋଟେ ମିଟ୍ ମସଲା, ଗୋଟେ ଚିକେନ ମସଲା।
ମିଟ୍, ଚିକେନ, ଇଏ
ଗରମ।
ଗରମ ମସଲା।
ଏ ଗୁଜୁରାତି ଆଇଛି ଅଧ କିଲୋ।
କ'ଣ?
ଗୁଜୁରାତି।
କୋଉ ରାତି ପାଏ ନାହିଁ।
ହଁ, ଏ ଗୁଜୁରାତି ପାଏ।
ଗୁଜୁରାତି।
ଆଚ୍ଛା, ଇଏ ନଡ଼ିଆ ତେଲ।
ନଡ଼ିଆ ତେଲ।
ବାଲାଜି ନଡ଼ିଆ।
ବାଲାଜି।
ବାଲାଜି ନଡ଼ିଆ ତେଲ।
ବାଳ ରହିବ ନାହିଁ।
ତମେ ଲଗେଇ ଲଗେଇ ସେଇଥିପାଇଁ ତମ ମୁଣ୍ଡରେ କିଛି ନାହିଁ।
ମୁଣ୍ଡରେ ଦେଖ, ଚୁଟି ନାହିଁ। ଏଇ ବାଲାଜି ଦେଖା ସବୁ। ଇଏ ହେଲା ହଳଦୀ।
ରଜରେ ହଳଦୀ ଲଗେଇବେ ନା ତରକାରୀରେ ପକେଇବେ?
ତରକାରୀ ଖାଇବେ, ଇଏ କରିବେ। ଏଇଟା ବିଭିନ୍ନ ପ୍ରକାର ନୀଳା ସବୁ ଅଛି। ଆଉ ଇଏ ହେଲା କଣ କି ତେଲ? ଫର୍ଚୁନ ନା କଣ?
ଫର୍ଚୁନ ନୁହଁ, ସେଇଟା ହଉଛି ଫ୍ରିଡମ୍।
ଫ୍ରିଡମ୍, ଫ୍ରିଡମ୍।
ଏଇଥିରେ ଖାଇଲେ ବରାରେ ଟିକେ ବି ତେଲ ରହିବ ନା।
ଏଟା ଫ୍ରିଡମ୍ ତେଲ 5 କିଲୋ।
କ'ଣ କଡ଼େଇରେ ରହିବନି ନା ବଡ଼ିରେ ରହିବନି?
ବରାରେ ଟିକେ ବି ତେଲ ରହିବ ନା। ଯାହାକୁ ଛାଣିବ ଛାଣି ହେଇଯିବ ପୁରା।
ଟିକେ ନା ତେଲ ଲାଗିବନି।
ସେଟା ଫ୍ରିଡମ୍ ମାନେ ସ୍ୱାଧୀନ ତେଲ।
ଫ୍ରିଡମ୍।
ହଁ।
ଆଚ୍ଛା, ଇଏ ହେଲା ରୋଷେଇବାସ କରି ପତରରେ ଖାଇବ, ଥାଳି ଧୋଇବାକୁ ପଡ଼ିବନି।
ଥାଳି କିଏ ଧୋଇବ?
କଷ୍ଟ କରିବାକୁ ପଡ଼ିବନି।
ଏତେ କାମ କିଏ? କେତେ କୁଣିଆ ମାତ୍ର ଆସିବେ ସବୁ ଖାଇବେ, କେତେ ବାସନ କୁସନ ଧୁଆ ଧୁଇ କରିବ?
ସବୁ
ସେଥିପାଇଁ ୟୁଜ୍ ଆଣ୍ଡ ଥ୍ରୋ ଥାଳି ଚାଲି ଆସିଛି। ତା ସହିତ ସେଇଟା ଭଲ ଜିନିଷଟା ଉଠେଇଲେଣି ଆଉ।
ଏ
ଏଟା କ'ଣ?
ପାପଡ଼, ପାପଡ଼।
ବଡ଼ ବଡ଼।
ପାମ୍ପଡ଼।
ବଡ଼ ବଡ଼ ପାମ୍ପଡ଼। ସେଠୁ ଏଇଟା ଆସିଲା, ଏଇଟା କ'ଣ?
ଫର୍ଚୁନ।
ଫର୍ଚୁନ ସୋରିଷ ତେଲ।
ଫର୍ଚୁନ, ଏଥିରେ ଖାଇଲେ
ଫର୍ଚୁନ, ମୁଁ କହିଲି ଫର୍ଚୁନ ବୋଲି, ଫର୍ଚୁନ।
ଭଲ ତେଲ ଗୁଡ଼ା ହେଇଛି।
ତେଲ ଏକ ନମ୍ବର ଜିନିଷ ଆମେ ଖାଇବୁ, କଣ ଛୋଟିଆ କଥା ନା କଣ?
ଫର୍ଚୁନ ତେଲ ଭଲ।
ସୋରିଷ ତେଲ ଦୁଇଟା ଆସିଯିବ।
ସୋରିଷ ତେଲ 2 କିଲୋ ଆଣିଛି, ଅସୁବିଧା କଣ ଅଛି? ହେଇଗଲା। ଏଇସବୁ ଦେଖନ୍ତୁ, ଏମିତି ରଜ ସଉଦା ଗୋଟେ ଦୋକାନ ଖୋଲି ଦିଆହେଇଛି। ରଜ ଉପଲକ୍ଷେ ଗୋଟେ ସଉଦା।
ମାସିକିଆ ସଉଦା ଆସିବାର ଥିଲା।
ଆଁ?
ମାସିକିଆ ସଉଦା ଏଇଟା ଆସିବାର ଥିଲା ଆମର।
ଆସିବାର ଥିଲା।
କିନ୍ତୁ କ୍ୱାଣ୍ଟିଟି ଟିକେ ବଢ଼ିଯାଇଛି, କାରଣ ପିଲାମାନେ ଆସିବେ, ବନ୍ଧୁବାନ୍ଧବ ସବୁ ଆସିବେ।
ତେଣୁ quantity ରଜ ପାଇଁ ଆସିଗଲା ଆଉ ତେଣୁ
ସେଇଥିପାଇଁ ଗୋଟେ ଏକ୍ସଟ୍ରା ଆଇଟମ୍ ସବୁ ବି ବନା ହେଇପାରେ। ଝିଅ, ପୁଅ, ବୋହୂ, କୁଣିଆ ମିତ୍ର ସବୁ କିଏ ଅଛନ୍ତି। ଆମର ତ ଏପଟେ ରଜ ପର୍ବ ହେଉଛି ସବୁଠାରୁ ବଡ଼ ପର୍ବ। ରଜରେ ସବୁ ବନ୍ଧୁବାନ୍ଧବ ମାନେ ବୁଲାବୁଲି କରନ୍ତି, ଘରକୁ ଆସନ୍ତି ବୁଲିବା ପାଇଁ। ତେଣୁ
ରଜ ତମର ଗୋଟେ ବଡ଼ ପର୍ବ।
ଆଉ
ଓ, ମୁଁ ଜାଣିନି ଜାଣିନି, ସେଥିପାଇଁ ସଜବାଜ କାଲି ଝୁଅର ଡ୍ରେସ୍ ଆସିନି।
ଆଁ, ହେ ଭଗବାନ, ଏତେ ଜିନିଷ ଆସିଲା ପରେ ମୋ ଝିଅ ଅଭିମାନ କରି କହୁଛି କ'ଣ ନା ମୋ ଝିଅ କାଇଁ ଡ୍ରେସ୍ ଆସିନି। ଏଇଟା କ'ଣ କେତେ ଦୂର ସତ୍ୟ?
ସେ କଣ ଦରକାର?
ଝିଅ ପାଇଁ ଡ୍ରେସ୍ ଆସିନି? ନା ରାତି ପାଇଲେ ଡ୍ରେସ୍ ପିନ୍ଧିବ?
କିଛି ଡ୍ରେସ୍ ତାର ଅଭାବ ନାହିଁ, ଜାଗା ନାହିଁ ରଖିବା ପାଇଁ ଡ୍ରେସ୍ ଏତେ ଝିଅର।
ନା, ଝିଅର ଡ୍ରେସ୍ ରଖିବାକୁ ଜାଗା ନାହିଁ।
ଅଲଣା ଖାଲଣା ପଲଣା ସବୁ ବୋଝେଇ।
ସବୁ ଅଛି। ଦେଖିଲେ ଆପଣମାନେ ଏସବୁ। ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଯଦି ଆପଣମାନଙ୍କ ଭିତରୁ କିଏ
କିଏ ମଟନ, ଚିକେନ, ମାଛ ଖାଇବାକୁ
ଖାଇବାକୁ ଚାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ପଳେଇ ଆସିବେ।
ପଳେଇ ଆସିବେ ହେମନ୍ତ ଭାଇ।
ଯେଉଁ ଯେଉଁ ଆଇଟମ୍ କହିବେ, ଆପଣମାନଙ୍କୁ ସେଇ ଆଇଟମ୍ ବନା ହେଇକିରି ଏଇ ୟୁଜ୍ ଆଣ୍ଡ ଥ୍ରୋରେ ଦିଆଯିବ।
ଦିଆଯିବ। ଖାଇବେ, ପତର ଫିଙ୍ଗି ଦେବେ, ପତର
ଖାଇକିରି ପତ୍ର ପକେଇଦେବେ।
ପଳେଇବେ।
ଆସିବେ ଟି?
ହଁ, ରହିଲା ରଜ ପାଇଁ ନିମନ୍ତ୍ରଣ ରହିଲା, ଦେଖା ହବ ପହିଲି ରଜ। ରଜ 3 ଦିନ ଭିତରେ ଆସିବେ। ବାଏ ବାଏ, ଟାଟା।
ରଜ ଗୀତ ଶିଖିଛ?
ରଜ?
ହଁ, ନା।
ରଜ କଣ?
ଗୋଟେ ରଜ ଗୀତ ଟିକେ ବୋଲିଦିଅ। ଆଜି ବିଭିନ୍ନ ଆଇଟମ୍ ଅଛି, ବିଭିନ୍ନ ଲୋକଙ୍କର ବିଭିନ୍ନ
ବନତେ ଡାକିଲା
ଗଜ।
ବନତେ ଡାକିଲା ଗଜ।
ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ।
ଯେ ମଟନ ଖାଇବ ଆସ।
ସାଙ୍ଗମାନେ ମଟନ।
ସଙ୍ଗାତ ସାଙ୍ଗମାନେ ମଟନ ଖାଇବ ଆସ। ହେଲା, ସମସ୍ତେ ରଜ ସବୁ ଉପଭୋଗ କର।
ପୋଡ଼ପିଠା ଖାଅ, ମଟନ୍ ଚିକେନ୍ ଖାଅ, ଭଲରେ ରୁହ। ମୁଁ ରହୁଛି, ପୁଣି ଆପଣମାନଙ୍କ ସାକ୍ଷାତ ହବ ରଜ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ। ରଜଟା କେମିତି କ'ଣ କଟିଲା? ରହୁଛୁ ସାଙ୍ଗମାନେ।
ହଁ।
Bye bye.
Tata.
ଜୟ ଜଗନ୍ନାଥ।
ନମସ୍କାର।